ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସମସ୍ତଙ୍କୁ ନମସ୍କାର। ପାଠପଢ଼ା ଠିକ୍ଠାକ୍ ଚାଲିଥିବ। ତ ଆଜି ଆମେ କ୍ଲାସ୍ 9ର ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଦେଖିବା। ତ ସମସ୍ତଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ତ ଆଜି ଆମର ପଢ଼ିବାର ଅଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ। ତା ସହିତ ଆମେ ପଦାର୍ଥର ବିଭିନ୍ନ ଭୌତିକ ଗୁଣ ଧର୍ମ ମଧ୍ୟ ଜାଣିବା ଏବଂ ଡିଟେଲ୍ସ ବୁଝିବା। ତା ସହିତ କିଛି ସାଧାରଣ ନୋଟ୍ସ ମଧ୍ୟ କରିବା, ଯେଉଁଟା ତୁମର ଆବଶ୍ୟକ ଅଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରଥମେ ପିଲାମାନେ ଦେଖିବା ପଦାର୍ଥ କ'ଣ। ତାହେଲେ ଏଇ ଯେଉଁ ପଦାର୍ଥ ଅଛି, ଦେଖ, ଆମେ ଏଇ ଚିତ୍ରରେ ସମସ୍ତେ ଦେଖିପାରୁଥିବା ପେନସିଲ୍, ଟେବୁଲ, ସାଇକେଲ, ଆପେଲ ଗଛ, ଯାହା ବି ତୁମେ ପାନୀୟ ଜିନିଷ ପିଉଛ କିମ୍ବା ତୁମର ଯେଉଁ ଗ୍ଲୋଭ୍ସ, ମାନଚିତ୍ର, ଫ୍ୟାନ୍, ବ୍ୟାଗ୍, ତ ବାୟୁ, ଜଳ, ତ ଇଏ ସବୁ ଗୋଟିଏ ଗୋଟିଏ ପଦାର୍ଥ। ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ଦେଖୁଛେ, ଅର୍ଥାତ୍ ବିଶ୍ୱରେ ଥିବା ଯେତେକ ବସ୍ତୁ ଅଛନ୍ତି, ଯେଉଁ ସବୁ ଦ୍ରବ୍ୟକୁ ନେଇ ଗଢ଼ା, ତାକୁ ହିଁ ପଦାର୍ଥ କୁହାଯାଏ। ତାହେଲେ କ'ଣ ପଦାର୍ଥ କାହାକୁ କୁହାଯାଏ? ପଦାର୍ଥ କହିଲେ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ପଦାର୍ଥ କୁହାଯାଏ। ପଦାର୍ଥ କୁହାଯାଏ। ତ ସାଧାରଣ କଥା ମୁଁ ତୁମକୁ ବୁଝେଇବା ପାଇଁ ଗୋଟେ ଟେବୁଲ କଥା ଚିନ୍ତା କରିବା। ଟେବୁଲ ହେଉଛି ପିଲାମାନେ ଗୋଟେ ବସ୍ତୁ। ଟେବୁଲ କ'ଣ? ଗୋଟେ ବସ୍ତୁ। ଟେବୁଲ ଯେଉଁଥିରେ ତିଆରି ହେଇଛି କାଠ, ସିଏ ହେଉଛି ତୁମର ଗୋଟେ ପଦାର୍ଥ। ଏବଂ କାଠ ଯେଉଁଥିରେ ତିଆରି ହେଇଛି, ଯେଉଁ ଅଛି ତା ଭିତରେ ଯେଉଁ ଅଛନ୍ତି କ'ଣ, ଯାହାକୁ ନେଇକରି ଗଠିତ ସଂଯୋଜକ ଯାହା ଅଛି, ସିଏ ହେଉଛି ତୁମର କଣିକା। କ'ଣ? କଣିକା। ବୁଝିହେଲା? ତାହେଲେ ପଦାର୍ଥ, ବସ୍ତୁ, ପଦାର୍ଥ ଆଉ କଣିକା। କ୍ଲିଅର? ତ ଟେବୁଲ ଯେଉଁଟା ରହିଲା, ସିଏ ତୁମର ଗୋଟେ ପ୍ରକାର ବସ୍ତୁ। ସିଏ ଯାହାକୁ ନେଇକି ତିଆରି ହେଇଛି, ସିଏ ହେଉଛି ପଦାର୍ଥ। ପଦାର୍ଥ ଯାହାକୁ ନେଇ ତିଆରି ହେଇଛି, ସିଏ ହେଉଛି କଣିକା। କ୍ଲିଅର? ତାହେଲେ ଆମେ ଏଠି ଯାହା ସବୁ ଦେଖୁଛେ, ଏ ସବୁ ଗୋଟିଏ ଗୋଟିଏ କ'ଣ ପିଲାମାନେ? ତୁମର ପଦାର୍ଥ। ଠିକ୍ ଅଛି? ବସ୍ତୁ, ଏ ବସ୍ତୁ ଯାହାକୁ ନେଇ ତିଆରି ହେଇଛି, ସିଏ ହେଉଛି ଗୋଟେ ଗୋଟେ ପଦାର୍ଥ। କ୍ଲିଅର ଏ ପର୍ଯ୍ୟନ୍ତ ସମସ୍ତଙ୍କର? ହଉ, ତାହେଲେ ଆମେ ଯାହା ଆମ ଭିନ୍ନ ଭିନ୍ନ ପ୍ରକୃତିର ଆକୃତିର ଆମେ ଯେଉଁ ପଦାର୍ଥ ଦେଖୁଛେ, ପଦାର୍ଥର ସବୁ ଭିନ୍ନ ଭିନ୍ନ ଆକୃତି ଅଛି। ପଦାର୍ଥର କ'ଣ ଅଛି? ଆମେ ଯାହା ଯାହା ସବୁ ଦେଖୁଛେ ପଦାର୍ଥ, ପଦାର୍ଥର ବିଭିନ୍ନ ଆକୃତି ଅଛି। ସମସ୍ତେ ତ ଏକା ଭଳିଆ ନୁହନ୍ତି। ସମସ୍ତେ କ'ଣ ଏକା ଭଳିଆ କି? ଏକା ଭଳିଆ ନୁହନ୍ତି। ତାହେଲେ ଆମେ ଯେଉଁ ପ୍ରଶ୍ୱାସରେ ବାୟୁ ନେଉଛେ, ଖାଦ୍ୟ ଯେଉଁ ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ, ଏ ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ଏ ସମସ୍ତେ ଗୋଟିଏ ଗୋଟିଏ କ'ଣ? ପଦାର୍ଥ। ବୁଝିଗଲା? ପେନସିଲ୍ ଇଏ ଗୋଟେ ପଦାର୍ଥ, ସାଇକେଲ ଇଏ ଗୋଟେ ପଦାର୍ଥ। ବୁଝିହେଉଛି ନା? ଆମେ ଚତୁଃପାର୍ଶ୍ୱରେ ଆମେ ଯାହା ବି ଦେଖୁଛେ, ସେ ଯେଉଁ ବସ୍ତୁକୁ ଦେଖୁଛେ ଆମେ, ସେ ବସ୍ତୁ ଯେଉଁଥିରେ ତିଆରି ହେଇଛି, ସେ ହିଁ ପଦାର୍ଥ। ବୁଝିଗଲା? ବୁଝିଲା? ଟେବୁଲ, କାଠ, ଏସବୁ ଗୋଟେ ଗୋଟେ ପଦାର୍ଥ ହେବ। ଟେବୁଲଟା ଆମେ ବସ୍ତୁର ଆକାରରେ ନେଉଛେ, କିନ୍ତୁ ଟେବୁଲକୁ ଆମେ ଗୋଟେ ପଦାର୍ଥ ବି କହିପାରିବା, କାହିଁକିନା ଟେବୁଲ ଗୋଟେ କେଉଁ ଜିନିଷକୁ ନେଇ ତିଆରି ହେଇଛି। ଠିକ୍ ଅଛି? ଟେବୁଲ, କାଠ, ଯିଏ ସବୁ ଗୋଟିଏ ଗୋଟେ ପଦାର୍ଥ। ତ କୌଣସି ବି ଦୈନନ୍ଦିନ ଜୀବନରେ ଆମେ ପଦାର୍ଥ ଦେଖେ, ପ୍ରତ୍ୟେକ ପଦାର୍ଥର ମନେ ରଖ ବସ୍ତୁତ୍ୱ ଅଛି ଆଉ ଆୟତନ ବି ଅଛି। କ'ଣ ଅଛି? ବସ୍ତୁତ୍ୱ ଅଛି ଆଉ ଆୟତନ ଅଛି। ଯାହା ଯାହା ଡେଫିନେସନ୍ ଲେଖିବି କିମ୍ବା ନୋଟ୍ସ ଯାହା ମୁଁ ତୁମ ପାଇଁ ତିଆରି କରିଛି, ତ ସେଇଟାକୁ ତୁମେ ଶୀଘ୍ର ଶୀଘ୍ର ତୁମ ନୋଟ୍ସ ଖାତାରେ ଲେଖିନେବ। ଓକେ, ଏବେ ଦେଖ, ପଦାର୍ଥ ଆମେ କହିଲେ ଯେମିତିକି ତରଳ, ମୁଁ କଠିନ ହେଉ କିମ୍ବା ଗ୍ୟାସୀୟ ପଦାର୍ଥ ହେଉ, ତ ଇଏ ସମସ୍ତଙ୍କର କ'ଣ ଅଛି? ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି। ହେଲା? ତରଳ, କଠିନ, ଗ୍ୟାସୀୟ ପଦାର୍ଥ, ଏମାନଙ୍କ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି ଆଉ କ'ଣ ଅଛି? ଆୟତନ। କୌଣସି ବି ପଦାର୍ଥ ତୁମେ ଦେଖ, ତାର ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଆୟତନ ତୁମକୁ ମିଳିଯିବ। ଠିକ୍ ଅଛି? ତାହେଲେ କିନ୍ତୁ ଯେତେବେଳେ ପୁରାତନ କାଳରେ ଆଦିମ ମଣିଷମାନେ ଥିଲେ, ସେମାନଙ୍କ ପାଖରେ ସେମାନେ ଏଇ ଯେଉଁ ପଦାର୍ଥ ବା ବସ୍ତୁକୁ କେମିତି ବିଭାଗ କରିଥିଲେ? ତ ସେମାନେ କହିଥିଲେ ଯେ ଚତୁଃପାର୍ଶ୍ୱରେ ଯାହା ବି ସବୁ ଅଛି, ଏ ଚତୁଃପାର୍ଶ୍ୱରେ ଯାହା ବି ସବୁ ବସ୍ତୁ ଅଛି, ସେ ପାଞ୍ଚଟା ଜିନିଷକୁ ନେଇ ତିଆରି। ବୁଝି ହେଉଛି ନା? ସେ କହିଥିଲେ କ'ଣ ନା ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ପାଞ୍ଚଟି ଜିନିଷକୁ ନେଇ ତିଆରି। କେତୋଟି ଜିନିଷ? ପାଞ୍ଚ ଗୋଟି ମୌଳିକ ଜିନିଷକୁ ନେଇ ତିଆରି। ହେଲା? ବସ୍ତୁ ପାଞ୍ଚ ଗୋଟି ମୌଳିକ, ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ତ ଏଇ ଯେଉଁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ ହେଇଥିଲା, ତାକୁ ସେ କ'ଣ କହୁଥିଲେ? ଏହାକୁ ପଞ୍ଚତତ୍ତ୍ୱ ବୋଲି ସେ କହିଥିଲେ। ସେ କହିଥିଲେ କ'ଣ ପଞ୍ଚତତ୍ତ୍ୱ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ତ ପଞ୍ଚତତ୍ତ୍ୱ କହିଲେ ସେ କହିଥିଲେ ଆମେ ଚତୁଃପାର୍ଶ୍ୱରେ ଯାହା ବି ବସ୍ତୁ ଅଛି ସବୁ ଏ ପାଞ୍ଚଟା ଜିନିଷକୁ ନେଇ ତିଆରି। ତେଣୁକରି ପଞ୍ଚତତ୍ତ୍ୱକୁ ନେଇକରି ଏ ସମାଜ, ଏ ପରିବେଶ, ଏ ସମସ୍ତ ସବୁ ତିଆରି ବୋଲି ସେ କହିଥିଲେ। ଏ ପରିବେଶ, ଆମ ଚତୁଃପାର୍ଶ୍ୱରେ ଯାହା ବି ପରିବେଶ ଅଛି, ବସ୍ତୁ ଅଛି, ଏ ପାଞ୍ଚଟା ଜିନିଷକୁ ନେଇ ତିଆରି, ତାକୁ ପଞ୍ଚତତ୍ତ୍ୱ କୁହାଯାଏ। କ୍ଲିୟର? ତ ପଞ୍ଚତତ୍ତ୍ୱରେ କ'ଣ କ'ଣ ସବୁ ସେ କହୁଥିଲେ ବା ପ୍ରାଚୀନ କାଳରେ ଯେଉଁ ମୁନି ଋଷିମାନେ ଥିଲେ ସେମାନେ କ'ଣ କହୁଥିଲେ? ପଞ୍ଚତତ୍ତ୍ୱ କିଏ କିଏ? ଗୋଟେ ହେଉଛି ମାଟି, ଗୋଟେ ହେଉଛି ଜଳ ବା ପାଣି, ଆଉ ଗୋଟେ ହେଉଛି ବାୟୁ, ଆଉ ଗୋଟେ ହେଉଛି ଆକାଶ, ଆଉ ଗୋଟେ ହେଉଛି ଅଗ୍ନି। ବୁଝିଲା? ଏ ପାଞ୍ଚଟା ଜିନିଷକୁ ନେଇକି ସେ କହିଥିଲେ ଏ ସମସ୍ତ ବସ୍ତୁ ତିଆରି ବୋଲି। ଠିକ୍ ଅଛି। କିନ୍ତୁ ଆଧୁନିକ ବୈଜ୍ଞାନିକମାନେ କ'ଣ କଲେ? ଏ ଯେଉଁ ପଦାର୍ଥ ଅଛି, ପଦାର୍ଥର ଦୁଇଟା ଗୁଣ ଦେଖିଲେ ବା ପଦାର୍ଥକୁ ସିଏ କହିଲେ, ଆଧୁନିକ ବୈଜ୍ଞାନିକମାନେ କହିଲେ ପଦାର୍ଥ ଯେଉଁ ଅଛି ବା ବସ୍ତୁ ଯେଉଁ ଅଛି ସେମାନଙ୍କର ଦୁଇଟା ଗୁଣ ଅଛି, ଗୋଟେ ଭୌତିକ ଧର୍ମ ଆଉ ଗୋଟେ ରାସାୟନିକ ପ୍ରକୃତି ବା ରାସାୟନିକ ଧର୍ମ। ତାହେଲେ ଆଧୁନିକ ବୈଜ୍ଞାନିକମାନଙ୍କ ମତରେ ଯେ ସମସ୍ତ ପଦାର୍ଥର ଦୁଇଟା ଗୁଣ ରହିଲା। ବୈଜ୍ଞାନିକଙ୍କ ମତରେ ଗୋଟେ ହେଉଛି କ'ଣ? ରାସାୟନିକ ଗୁଣ। ସେ କୌଣସି ବି ପଦାର୍ଥ ବସ୍ତୁ ହେଉ, ତାର ରାସାୟନିକ ଗୁଣ ଗୋଟେ ରହିବ ଆଉ ଭୌତିକ ଗୁଣ ରହିବ। ଠିକ୍ ଅଛି? ଏ ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? ଓକେ। ଏବେ ଦେଖିବା ଆମେ ପଦାର୍ଥର କ'ଣ କ'ଣ ସବୁ ଭୌତିକ ପ୍ରକୃତି ଅଛି। କ୍ଲିୟର? ହଉ, ଆଗକୁ ଯିବା। ତାହେଲେ ପଦାର୍ଥର ଯେଉଁ ଭୌତିକ ପ୍ରକୃତି ଅଛି କ'ଣ କ'ଣ ଅଛି? ପ୍ରଥମ କଥା ହେଉଛି ପଦାର୍ଥ କଣିକାକୁ ନେଇ ଗଠିତ। ତ ଏ କଥାଟାକୁ ଆମେ କେମିତି ବୁଝିବା ବା ବୁଝେଇ ପାରିବା ପଦାର୍ଥ କଣିକାକୁ ନେଇ ଗଠିତ? ଠିକ୍ ଅଛି। ଦେଖ ପିଲାମାନେ, ଏ ପରୀକ୍ଷଣଟିକୁ ଲକ୍ଷ୍ୟ କର। ତୁମ ବହିରେ ଏ ପରୀକ୍ଷଣ ଅଛି, ମୁଁ ଏଇଟାକୁ ପୁରା ଡିଟେଲ୍ସ ବୁଝେଇ ଦେଉଛି। ତୁମେ ଚାହିଁବ ଯଦି ତୁମ ବହିରୁ ପରୀକ୍ଷଣଟିକୁ ତୁମେ ନୋଟ୍ସ କରିପାରିବ। କ୍ଲିୟର? ତ ଗୋଟେ ବିକରରେ ମନେକର କିଛି ଜଳ ନିଆଯାଉ। ଇଏ ଜଳ ମଧ୍ୟରେ କିଛି 2 ଚାମଚ କିମ୍ବା 3 ଚାମଚ ଲୁଣ କିମ୍ବା ଚିନି ଭର୍ତ୍ତି କରାଯାଉ। ଠିକ୍ ଅଛି। ତ ତୁମେ ଦେଖିବ କିଛି ସମୟ ପରେ ଲୁଣ ବା ଚିନି ଭର୍ତ୍ତି କରି ଯେତେବେଳେ ତୁମେ ତାକୁ ଘାଣ୍ଟିବ, ସେ ଲୁଣ ବା ଚିନି ମିଳେଇଯିବ। ତାହେଲେ ଚୂନ ବା ଲୁଣ ମିଳେଇଗଲା କେମିତି? ଆମେ ଯେଉଁଟା ନେଇଥିଲେ ସିଏ ହେଉଛି ଜଳ ଥିଲା। ତ ଜଳ ହେଉଛି ପିଲାମାନେ ଗୋଟେ ତରଳ ପଦାର୍ଥ। ତ ତା ଭିତରେ ଆମେ କ'ଣ କଲେ? ତରଳ ପଦାର୍ଥ ଭିତରେ ଗୋଟେ କଠିନ ପଦାର୍ଥ ମିଶାଇଲେ। ତ ଯେଉଁ କଠିନ ପଦାର୍ଥଟି ସେ କ'ଣ ତୁମର? ଚିନି ଆଉ ଲୁଣ। କ୍ଲିୟର? ଯେତେବେଳେ ମିଶାଇଲେ ଦେଖିଲେ ଯେ ଇଏ କଠିନ ପଦାର୍ଥ ଯେଉଁ ଥିଲା ସେ ଯାଇକରି ଜଳ ସହିତ ମିଶିଗଲା। ତା ଅର୍ଥ କଠିନ ପଦାର୍ଥ କାହାକୁ ନେଇକି ତିଆରି? କଠିନ ପଦାର୍ଥ ଯେଉଁ କଣିକା ଗୁଡ଼ିକୁ ନେଇ ତିଆରି, ସେଇ କଣିକା ଗୁଡ଼ିକ ତରଳ ପଦାର୍ଥ ଭିତରେ ମିଶିଗଲା। ଠିକ୍ ଅଛି। ତ ଏଥିରୁ ଆମେ ଜାଣିଲେ ଯେ କଠିନ ପଦାର୍ଥର ଯଦି କିଛି ତା ଭିତରେ ତାର ଯଦି କ୍ଷୁଦ୍ର କିଛି ନାହିଁ ଆକାର, ଅର୍ଥାତ୍ ଯଦି ଚିନିକୁ ଯଦି ଆମେ କେବଳ କହିବା ଚିନି ଦାନାଟା ଏଇଭଳିଆ, ତ ଇଏ ଚିନି ଦାନା ଅଛି, ଆର କିଛି ଆ ଭିତରେ କୌଣସି କଣିକା ନାହାନ୍ତି, ତାହେଲେ ଇଏ ଚିନି ଦାନା ଗଲା କୁଆଡ଼େ? ଅର୍ଥାତ୍ ଇଏ ଚିନି ଦାନା ସବୁ ଭାଙ୍ଗିକି ଛୋଟ ଛୋଟ କଣିକାରେ ପରିଣତ ହେଲା ଏବଂ ସେ ଯାଇକି କାହା ସହିତ ମିଶିଗଲା? ଜଳ ସହିତ ମିଶିଗଲା। କ୍ଲିୟର? ବୁଝିଗଲା? ତାହେଲେ ଏଇଥିରୁ ଆମେ ଜାଣିପାରିବା ତାହେଲେ ପଦାର୍ଥ କଣିକାକୁ ନେଇ ଗଠିତ ଏବଂ ଆମେ ଯେଉଁ ଚିନି ବା ଲୁଣ ମିଶାଇଥିଲେ ତାହା ସେ ଯେଉଁ କଣିକା ଗୁଡ଼ିକ, ଚିନି ବା ଲୁଣରେ ଯେଉଁ କଣିକା ଗୁଡ଼ିକ ଥିଲା ତାହା ଯାଇକରି ଜଳରେ କୁଆଡ଼େ ଉଭେଇଗଲା ବା ଜଳ ସହିତ ମିଶିଗଲା। ଏପର୍ଯ୍ୟନ୍ତ କ୍ଲିୟର? ତାହେଲେ ଆମେ ଜାଣିପାରିଲେ ଏଥିରୁ ପଦାର୍ଥ କାହାକୁ ନେଇ ଗଠିତ? ପଦାର୍ଥ କଣିକାମାନଙ୍କୁ ନେଇକରି ଗଠିତ। ନେକ୍ସଟ ଆସିବା, ପଦାର୍ଥର ଯେଉଁ କଣିକା ଗୁଡ଼ିକ କେତେ କ୍ଷୁଦ୍ର। ଆମେ କେମିତି ଜାଣିବା କଣିକା ଗୁଡ଼ିକ ଅତି ଛୋଟ ବୋଲି? ଦେଖ, ଆମେ ଏଇ ପରୀକ୍ଷଣରୁ ବି ପ୍ରଥମ ପରୀକ୍ଷଣରୁ ଦେଖିପାରିବା। ଯେଉଁ ଚିନି ନେଇଥିଲେ, ଚିନି ଯେଉଁ ପଦାର୍ଥଟି ଥିଲା ତା ଭିତରେ ଯେଉଁ କଣିକା ଗୁଡ଼ିକ ଥିଲା ସେ ଯେତେବେଳେ ଉଭେଇଗଲା, କେଉଁଠି ଉଭେଇଗଲା? ଜଳରେ ଉଭେଇଗଲା। ତାହେଲେ ସେ କଣିକା ଗଲା କୁଆଡ଼େ? ସେ କଣିକା ଏତେ କ୍ଷୁଦ୍ର ଯେ ଯେଉଁଟା ଆମକୁ ଖାଲି ଆଖିରେ ବି ଦେଖାଗଲାନି, ସେ ଜଳ ସହିତ ମିଶିଗଲା। କିମ୍ବା ତୁମେ ଆଉ ଗୋଟେ ପରୀକ୍ଷଣ କଥା ଚିନ୍ତା କର। ଗୋଟେ ପୋଟାସିୟମ ପରମାଙ୍ଗାନେଟ୍ ଗୋଟେ ଜଳରେ ନେବା, ପୋଟାସିୟମ ପରମାଙ୍ଗାନେଟ୍, ପୋଟାସିୟମ ପରମାଙ୍ଗାନେଟ୍। ତ ଏଇ ଯେଉଁ ପୋଟାସିୟମ ପରମାଙ୍ଗାନେଟ୍ ଅଛି, ପୋଟାସିୟମ ପରମାଙ୍ଗାନେଟ୍ର ସଂକେତ ହେଉଛି KMnO4, potassium permanganate, ଯାହାର ରଙ୍ଗ ହେଉଛି ପିଲାମାନେ ଗୋଲାପୀ, ମନେ ରଖିବା ଏଇଟା। ତ ଏଇ ଯେଉଁ ପୋଟାସିୟମ ପରମାଙ୍ଗାନେଟ୍ ଅଛି, ଆମେ ଗୋଟେ ବିକରରେ କିଛି ପୋଟାସିୟମ, ମନେକର ଏଇଟା 90 ml ଜଳ, ତା ସହିତ ଗୋଟେ 10 mlର ଗୋଟେ 2ରୁ 3ଟା ପୋଟାସିୟମ ପରମାଙ୍ଗାନେଟ୍ର ବଟିକା ନେଇଯିବା, କିମ୍ବା 100 ml ଜଳ ନେଲେ ବି ଚଳିବ। ଜଳ ସହିତ ଗୋଟେ 2ରୁ 3ଟି କ'ଣ ନେବା, ପୋଟାସିୟମ ପରମାଙ୍ଗାନେଟ୍ KMnO4 ମିଶାଇବା। ମିଶାଇଲେ ଦେଖିବା ଏ ଜଳଟା ଗୋଲାପୀ ରଙ୍ଗ ହେଇଯିବ। ଏଥିରୁ 10 ml ଜଳ ନେଇକରି ଆଉ ଗୋଟେ ବିକରରେ 90 ml ଜଳ ସହିତ, 90 ଯୁକ୍ତ ଇଏ ପ୍ରଥମ ବିକରରୁ 10 ml ଜଳ ନିଅ, ମିଶାଇ ଦିଅ, ଇଏ ହେଇଯିବ 100 ml ଜଳ। ତ ଏଇ ଯେଉଁ 100 ml ଜଳ ଦେଖିବ, ତୁମେ ଦେଖିବ ଇଏ ମଧ୍ୟ ସେଇ ଗୋଲାପୀ ରଙ୍ଗ ଦେଖାଯାଉଛି, କିନ୍ତୁ ଟିକେ ଏଇଟା ପ୍ରଥମ ବିକରଟା ଗାଢ଼ ଦେଖାଯିବ, ଏଇଟା ଟିକେ ହାଲକା କ'ଣ ହେଇଯିବ, ତାର ରଙ୍ଗ କମି କମି ଆସିବ। ଠିକ୍ ଅଛି। କିନ୍ତୁ କେଉଁ ରଙ୍ଗ? ସେଇ ଗୋଲାପୀ ରଙ୍ଗ ହିଁ ଦେଖାଯିବ। ଅର୍ଥାତ୍ ଏଥିରୁ 10 ml ଜଳ ନେଇକରି ପୁରା 90 ml ଜଳ ସହିତ ମିଶାଇଲେ ବି ଇଏ ସମ୍ପୂର୍ଣ୍ଣ ଜଳକୁ ସେ ରଙ୍ଗୀନ କରିପାରୁଛି। ତା ଅର୍ଥ କଣିକା ଗୁଡ଼ା ଏତେ କ୍ଷୁଦ୍ର ଯେ ସେ ସାଙ୍ଗେ ସାଙ୍ଗେ ସବୁଆଡ଼େ ମିଶିଗଲେ ବୋଲି ଆମେ ଜାଣିପାରିଲେ। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? ପଦାର୍ଥର କଣିକା ଗୁଡ଼ିକ ଅତି କ୍ଷୁଦ୍ର ଅଟନ୍ତି ଏବଂ ପଦାର୍ଥର କଣିକା, ପଦାର୍ଥ କାହାକୁ ନେଇ ଗଠିତ? ପଦାର୍ଥ କଣିକାକୁ ନେଇକି ଗଠିତ। ତାହେଲେ ଇଏ ଥିଲା ତାର ଭୌତିକ ପ୍ରକୃତି।
ତ ଏଇ ଯେଉଁ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ରହିଲେ, ଏ କଣିକା ମାନଙ୍କର କ'ଣ ସବୁ ଧର୍ମ ଅଛି? ପଦାର୍ଥରେ ଯେଉଁ କଣିକା ରହିଲେ, ପଦାର୍ଥ ଆମେ କହିଲେ କାହାକୁ? ପଦାର୍ଥ କଣିକାକୁ ନେଇ ଗଠିତ। ଏବଂ ଆଉ କ'ଣ କହିଲେ ନା ପଦାର୍ଥର ଯେଉଁ କଣିକା ଗୁଡ଼ିକ ଅତି ଛୋଟ ଅଟନ୍ତି। ତାହେଲେ ଏଇ ଯେଉଁ ପଦାର୍ଥର କଣିକା ଗୁଡ଼ିକ ଅଛନ୍ତି, କଣିକା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଅର୍ଥାତ୍ ପଦାର୍ଥର କଣିକା ମାନଙ୍କର କ'ଣ ସବୁ ଧର୍ମ ଅଛି ଆମେ ଦେଖିବା। ଠିକ୍ ଅଛି। ତାହେଲେ ଏଇ ଯେଉଁ ପଦାର୍ଥର ଯେଉଁ କଣିକା ଅଛି, ତାର କ'ଣ କ'ଣ ଧର୍ମ ଅଛି? ତ ଫାର୍ଷ୍ଟ କଥା ଦେଖ ପିଲାମାନେ, ଯେତେବେଳେ ଜଳରେ ତୁମେ କ'ଣ କରିଥିଲ, ଗୋଟେ ବିକରରେ କିଛି ଜଳ ନେଇକରି ତୁମେ ଯେତେବେଳେ ତା ଦେହରେ ଚିନି ବା ଲୁଣ ପ୍ରବେଶ କରେଇଥିଲ, ବିକରରେ ଜଳ ନେଇକରି କ'ଣ କରିଥିଲ, ଚିନି ବା ଲୁଣ ପ୍ରବେଶ କରେଇଥିଲ, ତାହେଲେ ସେ ଚିନି ବା ଲୁଣ ଗଲା କୁଆଡ଼େ? ତ ତା ଭିତରେ ଯେଉଁ ଜଳ କଣିକା ଗୁଡ଼ାକ ଥିଲା, ଦେଖ, ଏଇ ଯେଉଁ ବିକରରେ ଯେଉଁ ଜଳ କଣିକା ଗୁଡ଼ିକ ଥିଲା, ଏ ଜଳ କଣିକା ଭିତରେ ଯେଉଁ ଫାଙ୍କା ସ୍ଥାନ ଥିଲା, ତ ସେ ଚିନି ଆଉ ଲୁଣର ଯେଉଁ କଣିକା ଗୁଡ଼ିକ ସେ ଫାଙ୍କା ସ୍ଥାନ ଭିତରେ ପ୍ରବେଶ କରିଗଲା। ତା ଅର୍ଥ ଏଇ ଜଳ ଯେଉଁ, ଅର୍ଥାତ୍ ଆମେ ଏଥିରୁ କ'ଣ ଜାଣିପାରୁଛେ ନା ଜଳ କଣିକା ଗୁଡ଼ାକ ଯେଉଁ ଅଛି, କଣିକା ଭିତରେ କିଛି ଫାଙ୍କା ସ୍ଥାନ ଅଛି। ଏବଂ ଆଉ କ'ଣ ଅଛି ନା କଣିକା ଭିତରେ ଯେଉଁ ଫାଙ୍କା ସ୍ଥାନ ଅଛି, ତା ଭିତରେ ଆମେ କଠିନ ପଦାର୍ଥ କିମ୍ବା ଗ୍ୟାସୀୟ ପଦାର୍ଥ କିମ୍ବା ସେଇ ତରଳ ପଦାର୍ଥ ମିଶି ଯାଇପାରିବ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ପଦାର୍ଥର କଣିକା ଗୁଡ଼ିକର ଫାଙ୍କା ସ୍ଥାନ ଅଛି। ଏ କଥା ବୁଝିପାରିଲେ ସମସ୍ତେ? ତାର ଉଦାହରଣ ମଧ୍ୟ ଆମେ ଏଇ ଯେଉଁ ଚିନି ପାଣି ନେଇକରି ବି କରିପାରିବା ବା ପୋଟାସିୟମ୍ ପରମାଙ୍ଗାନେଟ୍କୁ ବି ନେଇକି କରିପାରିବା। କାହିଁକି ନା ଯେଉଁ ପୋଟାସିୟମ୍ ପରମାଙ୍ଗାନେଟ୍ ଥିଲା KMnO4, ଇଏ ପୋଟାସିୟମ୍ ପରମାଙ୍ଗାନେଟ୍ ଯେଉଁ ବଟିକାଟି ଥିଲା, ସେ ବଟିକାଟା ଯାଇକରି ଜଳ ସହିତ ମିଶିଲା। ତ ମିଶିଲା ପରେ ପିଲାମାନେ, ସେ ଯେଉଁ ଜଳରେ ଯେଉଁ ବଟିକାଟା ଆଉ ତୁମକୁ ଦେଖାଯିବ କି? ଦେଖାଯିବନି। ସେ ବଟିକାଟା କୁଆଡ଼େ ଗଲା ନା ଜଳ ଅଣୁ ଭିତରେ ଯେଉଁ କଣିକା ଗୁଡ଼ାକ ଅଛି, ସେ କଣିକା ଭିତରେ ଏଇ କ'ଣ ହେଲା ନା ଏଇ ଯେଉଁ ପୋଟାସିୟମ୍ ପରମାଙ୍ଗାନେଟ୍ ମିଶିଗଲା। ତ ଏଥିରୁ 10 ml ନେଇକି ଯେତେବେଳେ ପୁଣି ଦ୍ୱିତୀୟ ପରୀକ୍ଷା ନଳୀରେ ଆମେ ପୁରେଇଲେ, ଦ୍ୱିତୀୟ ଗ୍ଲାସରେ ଭର୍ତ୍ତି କଲେ, ସେ ଦ୍ୱିତୀୟ ଗ୍ଲାସ ଭିତରେ ଯେଉଁ ଜଳ କଣିକା ଗୁଡ଼ା ଆଗରୁ ଥିଲା, ତା ଭିତରେ ଏ ପୋଟାସିୟମ୍ ପରମାଙ୍ଗାନେଟ୍ ଯାଇ ମିଶିଗଲା, ଯାହାଫଳରେ ସମ୍ପୂର୍ଣ୍ଣ ଜଳଟି ତୁମର ପୁଣି ଗୋଲାପୀ ରଙ୍ଗ ଦେଖାଗଲା। ଦ୍ୱିତୀୟ ପରୀକ୍ଷା ନଳୀରୁ ଯେତେବେଳେ ପୁଣି 10 ml ନେଇକି ତୃତୀୟ ପରୀକ୍ଷା ନଳୀରେ ପ୍ରବେଶ କରିବା, ତୃତୀୟ ନଳୀରେ ଯେଉଁ ଜଳ ଗୁଡ଼ା ଥିଲା, ତା ସେଥିରେ ପୋଟାସିୟମ୍ ପରମାଙ୍ଗାନେଟ୍ ମିଶିଗଲା। ତାହେଲେ ଏ ପୋଟାସିୟମ୍ ପରମାଙ୍ଗାନେଟ୍ ମିଶୁଛି କେଉଁଠି ବା ଯାଉଛି କେଉଁଠିକି ନା ପୋଟାସିୟମ୍ ପରମାଙ୍ଗାନେଟ୍ କ'ଣ କରୁଛି ନା ଯେଉଁ ଜଳ ଅଣୁଗୁଡ଼ା ଅଛି, ତା ଭିତରେ ଯେଉଁ କଣିକା ଅଛି, ତା ଭିତରେ ଯାଇ ସେ ମିଶି ଯାଉଛି, ଯାହାଫଳରେ ସମ୍ପୂର୍ଣ୍ଣ ଜଳକୁ ସେ ରଙ୍ଗୀନ କରିଦେଉଛି। ବୁଝିଗଲା? ଏବଂ କଣିକା ଗୁଡ଼ିକ ଅନବରତ ଗତିଶୀଳ। ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତିଶୀଳ। ତାହେଲେ ଅନବରତ ଗତିଶୀଳ ବୋଲି ଆମେ କେମିତି ଜାଣିବା? ଦେଖ, ତୁମେ ଗୋଟେ ଜାଗାରେ ଧୂପକାଠି ମନେକର ଲଗେଇଲ, ଠିକ୍ ଅଛି। ଏଇଟା ଗୋଟେ ଧୂପକାଠି, ମନେକର ତୁମେ ଏମିତି ଜଳୁଛି ଧୂପକାଠିଟା। ତାହେଲେ ଯେଉଁ ଧୂପକାଠି ଜଳୁଛି, ମନେକର ତୁମେ ଏଠି ଠିଆ ହେଇଛ, ତାହେଲେ ଦେଖିବ ତୁମେ କିଛି ସମୟ ପରେ ସେ ଧୂପକାଠିରୁ ବାସ୍ନା ଆସିକିରି ତୁମ କାନ ନାକରେ ବାଜୁଛି କି ନାହିଁ? ବାଜୁଛି କି ନାହିଁ? ବାଜୁଛି। ତ ଯେଉଁ ଧୂପକାଠିର ଯେଉଁ ବାସ୍ନାଟା ଏଠି ଗତି କଲା କେମିତି? ତ ଆମର ଯେଉଁ ବାୟୁର ଯେଉଁ କଣିକା ଗୁଡ଼ାକ ଅଛନ୍ତି, ସେମାନେ ସବୁବେଳେ ଗତିଶୀଳ। ତ ସେ ବାୟୁର କଣିକା ଗୁଡ଼ିକ ସହିତ ଏଇ ଧୂପକାଠିର ବାସ୍ନାଟା ଗତି କଲା ଏବଂ ତୁମ ନାକ ପାଖରେ ଆସି ପହଞ୍ଚିଲା। ଏମିତି ବି ଚିନ୍ତା କର, ତୁମେ ଗୋଟେ ମନେକର ଗୋଟେ ଗ୍ଲାସ୍ ପାଣି ନିଅ, ଠିକ୍ ଅଛି। ତା ଦେହରେ ଗୋଟେ ଟୋପା ଅଳତା ଭର୍ତ୍ତି କର। କ'ଣ ଭର୍ତ୍ତି କର? ଅଳତା। ତ ଦେଖିବ ଅଳତାଟା ଯେଉଁଠି ପଡ଼ିବ ଆସି, କିଛି ସମୟ ପରେ ତୁମେ ନିଜେ ବି ଲକ୍ଷ୍ୟ କରିପାରିବ, ଗ୍ଲାସ୍ ସିଧାରେ ପୁରା ବସିବ, ହେଲା। ଦେଖିବ ସେ ଅଳତାଟା ଧୀରେ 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 ଗ୍ଲାସ୍ ସାରା ସବୁଆଡ଼କୁ ପୁରା ଖେଳେଇ ହେଇଯିବ। ତାମାନେ ଗ୍ଲାସ୍ ସାରା ସେ କାହିଁ ଖେଳେଇ ହେଇଗଲା ନା ଗ୍ଲାସ୍ ଭିତରେ ଯେଉଁ ଜଳ କଣିକା ଗୁଡ଼ା ଥିଲା, ସେମାନେ ଗତି କରୁଥିଲେ। ତ ଅଳତା ଯେଉଁଠି ଯାଇ ପଡ଼ିଲା, ସେଠି ସେ କଣିକା ସହିତ ମିଶିକିରି ତାଙ୍କ ସାଥିରେ ଗତି କରିବା ଆରମ୍ଭ କଲା। ଠିକ୍ ଅଛି। ଏ କଥାରୁ ଆମେ କ୍ଲିୟର ହେଲେ ଯେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ଠିକ୍ ଅଛି। ତ ପଦାର୍ଥର କଣିକା ଗୁଡ଼ିକରେ ଫାଙ୍କା ସ୍ଥାନ ଅଛି ଏବଂ ଏମାନେ ପରସ୍ପର କ'ଣ ଅନବରତ ଗତି କରିଥାନ୍ତି। ତ ଯେଉଁ କଣିକା ଗୁଡ଼ିକର ଫାଙ୍କା ସ୍ଥାନ ଯୋଗୁଁ ପଦାର୍ଥ ଗୋଟିଏ ପଦାର୍ଥ ସାଥିରେ ଆଉ ଗୋଟେ ପଦାର୍ଥ ମିଶି ପାରୁଛି। ଯେମିତିକି ଜଳ ସାଥିରେ ମୁଁ ଚିନିକୁ ମିଶାଇଲି, ଜଳ ସାଥିରେ ଚିନି ମିଶାଇଲେ ଚିନି ପାଣି ହେଇଗଲା, ହେଲା ଚିନି ପାଣି ଯେଉଁଟା ଆମେ କହୁଛେ। ତ ଇଏ ଚିନି ପାଣି, ଚିନି ଗଲା କୁଆଡ଼େ? ଆଗ ସହିତ ମିଶିଗଲା। ତାହେଲେ କୁଆଡ଼େ କେଉଁଠି ମିଶିଲା ନା ଜଳ କଣିକା ଗୁଡ଼ାକ ଭିତରେ ଯେଉଁ ଫାଙ୍କା ସ୍ଥାନ ଥିଲା, ତା ଭିତରେ ଯାଇ ମିଶିଗଲା। ତାହେଲେ ଏଇଠି ଆମେ ଗୋଟିଏ କଥା ଶିଖି ନେବା। ତାହେଲେ ପଦାର୍ଥର ଯେଉଁ କଣିକା ମାନଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନ ଅଛି, ତା ଭିତରେ ଅନ୍ୟ ପଦାର୍ଥ ମଧ୍ୟ ମିଶି ପାରୁଛନ୍ତି। ସେମିତି ମଧ୍ୟ ଆମେ ଆଉ କ'ଣ କରିପାରିବା? ଆମେ ଆଉ ଗୋଟେ ଗ୍ଲାସରେ କିଛି କପର ସଲଫେଟ୍ ନହେଲେ ପୋଟାସିୟମ୍ ପରମାଙ୍ଗାନେଟ୍ ନେଇକରି ଆମେ ଧୀରେ ଧୀରେ ଦେଖିବା, ହେଲା। ତାକୁ ସ୍ଥିର ରଖିଦେବା, କିଛି ସମୟ ପରେ ସେ ଗତି କରିବ। ବୁଝିହେଉଛି? ତାହେଲେ ଆମେ ଜାଣିଲେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରନ୍ତି। ତାହେଲେ ପଦାର୍ଥର କଣିକାର ଗତିକୁ ନେଇକରି ଆମେ ଆଉ ଗୋଟିଏ କଥା ମଧ୍ୟ ଜାଣିପାରିବା। ଦେଖ, ତ ମୁଁ କହୁଛି, ତାହେଲେ ପଦାର୍ଥର କଣିକା ଯେହେତୁ ଗତି କରନ୍ତି, ତାହେଲେ ଆମେ ଏଠି କହିପାରିବା ପଦାର୍ଥର କଣିକା ଗୁଡ଼ିକର ଗତିଜ ଶକ୍ତି ଅଛି। କେଉଁ ଶକ୍ତି ଅଛି ପିଲାମାନେ? ଗତିଜ ଶକ୍ତି ଅଛି। ତାମାନେ ପଦାର୍ଥର ଯେଉଁ କଣିକା ଗୁଡ଼ାକ ଅଛନ୍ତି, ସେମାନେ ଗତି କରିପାରନ୍ତି, ତାଙ୍କ ପାଖରେ ଗତିଜ ଶକ୍ତି ଅଛନ୍ତି। ଏବଂ ତୁମେ ଦେଖିବ, ମୁଁ ତୁମକୁ ଆଉ ଗୋଟେ ପରୀକ୍ଷଣ ବି କହୁଛି, ଟିକେ ମନ ଦେଇକି ଶୁଣିବା। ମନେକର ଗୋଟେ ବିକରରେ ତୁମେ କିଛି କପର ସଲଫେଟ୍ ନେଲ। କ'ଣ ନେଲ? କପର ସଲଫେଟ୍। ତାହେଲେ କପର ସଲଫେଟ୍, କପର ସଲଫେଟ୍ ସ୍ଫଟିକ, କପର ସଲଫେଟ୍ ସ୍ଫଟିକ। ତାହେଲେ ଯେଉଁ କପର ସଲଫେଟ୍ ସ୍ଫଟିକ ନେଲ, ତାର ସଂକେତ ହେଉଛି CuSO4 5H2O। ତ ଆର ରଙ୍ଗ ହେଉଛି ନୀଳ। ମନେ ରଖିବା, କପର ସଲଫେଟ୍ ସ୍ଫଟିକର ରଙ୍ଗ କ'ଣ? ନୀଳ। ସେମିତି ଆଉ ଗୋଟେ ଅଛି କପର ସଲଫେଟ୍, ଖାଲି କପର ସଲଫେଟ୍, ଯେଉଁଟାକି ସ୍ଫଟିକ ଲେଖା ହେଇନଥିବ, କପର ସଲଫେଟ୍।
ତ ଖାଲି କପର ସଲଫେଟ୍ ଯେଉଁଟା ଅଛି, ସେଇଟା ହେଉଛି CuSO4। ଏଥିରେ 5ଟା ଜଳ ଅଣୁ ନାହିଁ, ସେଥିପାଇଁ ଏକୁ ସ୍ଫଟିକ କୁହାଯାଏନି। ଜଳ ଅଣୁ ଥିଲେ ହିଁ ସ୍ଫଟିକ କୁହାଯିବ। ତ ଆର ରଙ୍ଗ ହେଉଛି ପିଲାମାନେ ଧଳା। ତ ସେ କହିଛି ଗୋଟେ କପର ସଲଫେଟ୍ ଚାମଚ ନେଇକରି କପର ସଲଫେଟ୍ ଗୋଟେ ଜଳରେ ମିଶାଅ। ତ କିଛି ସମୟ ପରେ ଦେଖିବ ସମ୍ପୂର୍ଣ୍ଣ ଜଳଟି ନୀଳବର୍ଣ୍ଣ ହେଇଯିବ। ବୁଝିହେଉଛି ତମକୁ? ତାହେଲେ ଏଥିରୁ ଆମେ ଜାଣିଲେ ପଦାର୍ଥର କଣିକା ଗୁଡ଼ିକ ଗତି କରୁଛନ୍ତି। ମୁଁ ତୁମକୁ ଆଉ ଗୋଟେ ପରୀକ୍ଷଣ କହୁଛି। ଦେଖ, ମନେକର ଗୋଟେ ଜଳ ପାତ୍ରରେ କିଛି ଜଳ ନିଅ, ଆ ଦେହରେ କିଛି ଚିନି ବା ଲୁଣ ପ୍ରବେଶ କର। ଗୋଟେ ଚାମଚ, 2 ଚାମଚ, 3 ଚାମଚ, 5 ଚାମଚ, 7 ଚାମଚ, ଏମିତି ଯେତେବେଳେ ଦେଖିବ ଏମିତି ସମୟ ଆସିବ ଯେଉଁଠି ଚିନି କଣିକା ଗୁଡ଼ିକ ଆଉ ଜଳରେ ମିଶିବ ନାହିଁ। ତାପରେ କ'ଣ କରିବ? ତାକୁ ଗୋଟେ ବର୍ଣ୍ଣର ସାହାଯ୍ୟରେ ଉତ୍ତପ୍ତ କରିବ। ବର୍ଣ୍ଣର ସାହାଯ୍ୟରେ କ'ଣ କରିବ? ଉତ୍ତପ୍ତ କରିବ। ଉତ୍ତପ୍ତ କଲେ ଦେଖିବ ପୁଣି ଯେତେବେଳେ ଚିନି ତମେ ପ୍ରବେଶ କରିବ, ସେ ତା ଦେହରେ ମିଶିଲା। କାହିଁକି ନା ଏ ଯେଉଁ କଣିକା ଗୁଡ଼ାକ ଅଛି, ଏ କଣିକା ଗୁଡ଼ିକୁ ଗତିଶୀଳ କରିବା ପାଇଁ ଆମକୁ ବେଳେବେଳେ କ'ଣ କରେ, ତାପ ପ୍ରୟୋଗ କରିବା ପାଇଁ ପଡ଼େ। ଏବଂ ତାପ ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ? କଣିକା ଗୁଡ଼ିକ ଗତି କରନ୍ତି। ତାହେଲେ ଏଥିରୁ ଆମେ କ୍ଲିୟର ହେଇଗଲେ, ତାପ ପ୍ରୟୋଗ କରିବା ଦ୍ୱାରା ପଦାର୍ଥର କଣିକା ଗୁଡ଼ିକର ଗତିଜ ଶକ୍ତି ବୃଦ୍ଧି ପାଏ, ଗତିଜ ଶକ୍ତି ବୃଦ୍ଧି ପାଏ। କ୍ଲିୟର? ତାହେଲେ ତାପ ପ୍ରୟୋଗ କଲେ ପଦାର୍ଥର କ'ଣ ହେବ? ଗତିଜ ଶକ୍ତି ବୃଦ୍ଧି ପାଇବ। କ୍ଲିୟର ଏଇ ପର୍ଯ୍ୟନ୍ତ? ଓକେ, ନେକ୍ସଟ। ଏବେ ଆମେ ଆ ପୂର୍ବରୁ ଗୋଟେ ଜିନିଷ ଆଲୋଚନା କରିଥିଲେ, ଜଳ ଭିତରେ ଚିନି ଯେଉଁ ପ୍ରବେଶ କରିଥିଲେ, ଚିନି ଗୁଡ଼ା କୁଆଡ଼େ ଉଭେଇ ଯାଇଥିଲା। ତା ଅର୍ଥ ଜଳ କଣିକା ଭିତରେ ଚିନିର କଣିକା ଗୁଡ଼ା ପ୍ରବେଶ କରିଯାଇଥିଲା। ତାହେଲେ ଏଠି ଆମେ ଆଉ ଗୋଟେ ଜିନିଷ ଦେଇ ପଢ଼ି ନେବା। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃ ମିଶ୍ରଣକୁ ବିସରଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ବିସରଣ କୁହାଯାଏ। କ୍ଲିୟର? ବିସରଣ ପ୍ରକ୍ରିୟାକୁ କୁହାଯାଏ। ଯଦି ମିଶିଗଲା, ଯେମିତିକି ଉଦାହରଣ ଲୁଣ ପାଣିରେ କ'ଣ ମିଶିବା, ପାଣିରେ ଚିନି ମିଶିବା କି ଲୁଣ ମିଶିବା, ଇଏ ହେଉଛି ବିସରଣ ପ୍ରକ୍ରିୟା। କାହିଁକିନା ଚିନିର କଣିକା ଗୁଡ଼ିକ ପାଣିର କଣିକା ଭିତରେ ଯାଇ ମିଶିଗଲା। ତ ଦେଖ, ପାଣିର କଣିକା ଏମିତି ଥିଲା, ତ ତା ଦେହରେ ଯାଇ ଚିନିର କଣିକା ଏଇଠି ମିଶିଗଲା, ଏମିତି ମିଶିଗଲା, ଯାଇ ଚିନିର କଣିକା ଏଇଠି ମିଶିଗଲା, ବୁଝିଲା? ତା ଭିତରେ ଯାଉ ଦେଖାଗଲାନି ଆମକୁ। ତ ଇଏ ହେଉଛି ଅନ୍ତଃମିଶ୍ରଣ। କ୍ଲିୟର ଏ ପର୍ଯ୍ୟନ୍ତ ସମସ୍ତଙ୍କର? କାହାର କୌଣସି ଅସୁବିଧା ନାହିଁ? ତାହେଲେ ବିସରଣ ଗଲା। ଅନ୍ତଃମିଶ୍ରଣକୁ କ'ଣ କୁହାଯାଏ? ବିସରଣ କୁହାଯାଏ। ହଉ, ତାହେଲେ ଏବେ ଆଉ ଗୋଟିଏ ଧର୍ମ ଅଛି କଣିକାର। ଆମେ ତାହେଲେ କଣିକାର ଦୁଇଟା ଧର୍ମ ପଢ଼ିଲେ। ଗୋଟେ ଧର୍ମ କ'ଣ ଥିଲା? ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଥିଲା। ଦ୍ୱିତୀୟ କଥା ହେଉଛି କଣିକା ଗୁଡ଼ିକ ଗତି କରନ୍ତି। ବୁଝିହେଲା? ତୃତୀୟ କଥା ହେଉଛି ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ କ'ଣ କରନ୍ତି? ଆକର୍ଷଣ। କେମିତି ଜାଣିବା? ଗୋଟେ କଠିନ ପଦାର୍ଥ ଅଛି, ଧରିନିଅ ତୁମ ହାତରେ ଯେଉଁ ପେନ୍ ଅଛି, ତୁମେ ଯଦି ପେନ୍ରେ ଉପରେ ଏମିତି ଆଙ୍ଗୁଠି ଚଲେଇବ, ତାହେଲେ ସେ ପେନ୍ କ'ଣ ଦୁଇ ଭାଗ ହେବ କି? ହେବ ନାହିଁ। ତା ଅର୍ଥ ପେନ୍ରେ ଯେଉଁ କଣିକା ଗୁଡ଼ିକ ଅଛି, ସେ ଏତେ ଜୋରରେ ପରସ୍ପରକୁ ଆକର୍ଷଣ କରି ଧରିଛନ୍ତି, ଯାହାଫଳରେ ଆମେ ତାକୁ ଅଲଗା କରିପାରିବା ନାହିଁ। ବୁଝି ହେଉଛି ନା? ତାହେଲେ ଆମେ ଏଥିରୁ କ୍ଲିୟର ହେଇଗଲେ, ପଦାର୍ଥର କଣିକା ଗୁଡ଼ିକ ପରସ୍ପର ପରସ୍ପରକୁ ଆକର୍ଷଣ କରିଥାନ୍ତି। ଖଣ୍ଡିଏ ଚକ୍ ନିଅ, ଖଣ୍ଡିଏ ରବର ବ୍ୟାଣ୍ଡ ନିଅ, ଖଣ୍ଡିଏ ଲୁହା ନିଅ, ତାକୁ ବାଡ଼ାଅ, ସେ ଅତି ସହଜରେ କ'ଣ ହେବ? ଭାଙ୍ଗିବ ନାହିଁ। ଏହାର କାରଣ ହେଉଛି ତା କଣିକା ଗୁଡ଼ିକ ପରସ୍ପରକୁ ଏତେ ଜୋରରେ ଆକର୍ଷଣ କରିକି ଧରିଛନ୍ତି, କଣିକା ଗୁଡ଼ିକ ପରସ୍ପରକୁ ଏତେ ଜୋରରେ ଭିଡ଼ୁଛନ୍ତି। ଦେଖ, ଇଏ ଗୋଟେ କଣିକା, ଇଏ ଗୋଟେ କଣିକା, ଇଏ ଗୋଟେ କଣିକା, ଏସବୁ କଣିକା ଅଛି। ଦେଖ, ଇଏ ଆକୁ ଆକର୍ଷଣ କରୁଛି, ଇଏ ଆକୁ ଆକର୍ଷଣ କରୁଛି, ଇଏ ପରସ୍ପରକୁ ଆକର୍ଷଣ କରୁଛନ୍ତି, ଇଏ ପୁଣି ଆକୁ ଆକର୍ଷଣ କରୁଛି, ଇଏ ଆକୁ ଆକର୍ଷଣ କରୁଛି, ଇଏ ଆକୁ, ଏମିତି ପରସ୍ପରକୁ ସମସ୍ତେ ଆକର୍ଷଣ କରିକି ଧରିକିରି ଅଛନ୍ତି। ଠିକ୍ ଅଛି? ତ ଏହାକୁ ପରସ୍ପର ଆକର୍ଷଣ ବଳ କୁହାଯାଏ। ସେମିତି ତୁମକୁ ଦେଖିବା, କଠିନ ପଦାର୍ଥର ଆକର୍ଷଣ ବଳ ଟିକେ ଅଧିକା ଥାଏ। ତରଳ ପଦାର୍ଥ, ତୁମେ ଗୋଟେ ଟ୍ୟାପ୍ ଲଗେଇବ, ଟ୍ୟାପ୍ ଆଗରେ ତୁମେ ଆଙ୍ଗୁଠିଟାକୁ ଖାଲି ହଲଚଲ କରିବ, ତାହେଲେ ଦେଖିବ ପାଣି ଦୁଇ ଭାଗ ହେଇଯିବ। ଏମିତି ଟ୍ୟାପ୍ରେ ପାଣି ଗଳୁଛି, ଦୁଇ ଭାଗ ହେଇଯିବ। ତା ଅର୍ଥ ଯେଉଁ ତରଳ ପଦାର୍ଥ ଅଛି, ତା ଦେହରେ କଣିକା ଗୁଡ଼ିକ କଠିନ ତୁଳନାରେ ଟିକେ କ'ଣ ଫାଙ୍କ, ଆକର୍ଷଣ ବଳ କମ୍ ଥାଏ। ଗ୍ୟାସୀୟ ପଦାର୍ଥରେ ତ ପୁରା ଆକର୍ଷଣ ବଳ କମ୍ ଥାଏ। କାହିଁକି ନା ଗ୍ୟାସୀୟ ପଦାର୍ଥରେ ଯଦି ଆମେ ଗୋଟେ କାନ୍ଥ ଅଛି, କାନ୍ଥ ସାମ୍ନାରେ ଚାଲିକି ଯିବା, ଆମେ କାନ୍ଥକୁ ଫୁଟେଇକି ସେପଟକୁ ଯାଇପାରିବା? ଯାଇପାରିବା ନାହିଁ। କାହିଁକି ନା ତା ଦେହରେ ଯେଉଁ ଆକର୍ଷଣ ବଳ ଅଛି କଣିକାମାନଙ୍କ ଭିତରେ ବହୁତ ଅଧିକ ଅଛି। କିନ୍ତୁ ତରଳ ପଦାର୍ଥ ଆମେ ପାଣିରେ ପହଁରି ପାରୁଛେ, ପାଣିରେ ଚାଲି ପାରୁଛେ, ତାହେଲେ ସିଏ ହେଉଛି କ'ଣ? ଆକର୍ଷଣ ବଳ କମ୍ ଅଛି। କିନ୍ତୁ ଗ୍ୟାସୀୟ ପଦାର୍ଥ ଆମେ ପୁରା ଖୋଲାଖୋଲି ଚାଲି ପାରୁଛେ। ତା ଅର୍ଥ ଗ୍ୟାସୀୟ ପଦାର୍ଥ ମଧ୍ୟରେ ଆକର୍ଷଣ ବଳ ପୁରା କମ୍ ଅଛି। ବୁଝିହେଲା ତ ପିଲାମାନେ? ଯେଉଁଟା ସବୁ ବେସିକ୍ ନୋଟ୍ସ ଥିଲା ବା ଯେଉଁଟା ତୁମର ନିହାତି ଜରୁରୀ ପାଠ ଥିଲା ଏ ଟପିକ୍ରେ, ତ ପ୍ରଥମ କ୍ଲାସ୍ରେ ମୁଁ ତୁମକୁ କହିଦେଇଛି। ତାପରେ ନେକ୍ସଟ କ୍ଲାସ୍ରେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଆଲୋଚନା କରିବି। ତାପରେ ତୁମକୁ ନିହାତି ଚାରିଟା ଛୋଟ ଛୋଟ କ୍ଲାସ୍ ନେବି, କାରଣ ବହୁତ ବଡ଼ କ୍ଲାସ୍ ହେଇଗଲେ ତୁମକୁ ବି ଦେଖିବା ପାଇଁ ଭଲ ଲାଗିବନି। ତ ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ କାଲି କିମ୍ବା ପରଦିନ ଅପଲୋଡ଼ କରିଦେବି। ତ ମୁଁ ଏତକ ସବୁ ନୋଟ୍ସ କରିବା ସହିତ ୟାକୁ ମନ ଦେଇକି ଶୁଣିବ। ଶୁଣିବା ସହିତ ତୁମେ କ'ଣ କରିବ ନା ବହିକୁ ଟିକେ ମଧ୍ୟ ରିଡ଼ିଂ କରିନେବ। ଠିକ୍ ଅଛି? ତା ସହିତ ଆମେ ପୂର୍ବ ନେକ୍ସଟ କ୍ଲାସ୍ରେ କିଛି କୋଶ୍ଚିନ୍ ସହିତ ପଦାର୍ଥର ଅବସ୍ଥା ବିଷୟରେ ଆଲୋଚନା କରିବା। ଧନ୍ୟବାଦ ସମସ୍ତଙ୍କୁ।